ଗାଁରୁ ସହର, ଗଳି କନ୍ଦିରୁ ବସ୍ତି, ସବୁଠି ଏବେ ଯୁବପିଢ଼ି ଆଉ ଛୋଟ ଶିଶୁମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ। ଆଉ ଯାହାର ସଦୁପଯୋଗ ଜାଗାରେ ଯାହାର ମିସ୍ୟୁଟିଲାଇଜ୍ ହେଉଛି। ଆଉ ସମସ୍ତେ ଯେତେବେଳେ ଟିକେ ସମୟ ପାଉଛନ୍ତି, ସେମାନେ ଅନଲାଇନ୍ ଗେମ୍ରେ ମାତି ଯାଉଛନ୍ତି। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍ ଅଛନ୍ତି, ସେତେବେଳେ ଆଲୋଚନା କରିବା। ସାର୍, ସୂଚନା ଟିଭି ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଅନଲାଇନ୍ ଗେମ୍ରେ ବର୍ତ୍ତମାନ ଯୁବପିଢ଼ି ଆଉ କୁନି କୁନି ପିଲା ମଧ୍ୟ ପଡ଼ିଲେଣି, ତାହା ଆଗାମୀ ସମାଜ ପାଇଁ କ'ଣ କେତେ ଭୟଙ୍କର ହେବ?
ଦେଖନ୍ତୁ, ଯାହା ଆପଣ କହିଲେ, ପିଲାଙ୍କ ହାତରେ ମୋବାଇଲ, ପିଲା ଆମେମାନେ ସମସ୍ତେ ଦେଖନ୍ତୁ ଯେ ଆମେ ଉଠିଲା ପରେ ଆମେ କେଉଁ ଜିନିଷଟାକୁ ଆଗ ପ୍ରଥମେ ମାନେ ଖୋଜୁଛନ୍ତି। ଆମର ଦେଖନ୍ତୁ, ସମସ୍ତେ ଉଠିଲା ପରେ, ଛୋଟ ପିଲା ହଉ, ଆମେ ହଉ, ସମସ୍ତେ ଆଗ ଯାଇ ନିଜ ମୋବାଇଲଟାକୁ ଆଗ ଖୋଜୁଛନ୍ତି, ହ୍ୱାଟ୍ସଆପ୍ଟାକୁ ଦେଖୁଛନ୍ତି। ଆଜି କ'ଣ କହିଲେ, ଆମେ ଗୋଟେ ପୁରା ଆମର ମାନେ ଗୋଟେ ପାର୍ଟ ଅଫ୍ ଲାଇଫ୍ ହେଲା ମୋବାଇଲ। ଆପଣଙ୍କୁ ଯେହେତୁ ଏଇଟା ଏତେ ହେଇଗଲାଣି, ଆଉ ବି କ'ଣ ଦେଖନ୍ତୁ, ଆଗରୁ ବି ଏମିତି ନଥିଲା, ଏବେ କାହିଁକି ଏମିତି ହେଇଗଲାଣି ନା, ଦେଖନ୍ତୁ, ଇଣ୍ଡିଆ ହେଲା ସବୁଠୁ ଯେଉଁ ଡାଟା ଯେଉଁ ଚାର୍ଜ ନା, ୱାର୍ଲଡରେ ସବୁଠୁ ଚିପେଷ୍ଟ ହେଲା ଇଣ୍ଡିଆରେ ଇଣ୍ଟରନେଟ୍ର ଡାଟା ଚାର୍ଜ। ଧରନ୍ତୁ ଆପଣଙ୍କର ଗୋଟେ GB କି ଡାଟା, 1 GB ଆପଣ ସେଥିରେ 2 ଟଙ୍କା 5 ଟଙ୍କା ଭିତରେ ଆମର ଏଠି ମିଳିଯାଉଛି। କିନ୍ତୁ ଯଦି ଫରେନ୍ରେ ଦେଖିବେ, ତା ରେଟ୍ ହେଲା ଆପଣଙ୍କ 100 ଟଙ୍କା, ମାନେ 50 100ରୁ ଷ୍ଟାର୍ଟ। ଯେହେତୁ ଏତେ ଟଙ୍କା କମ୍, ମାନେ ଡାଟା ଚାର୍ଜ କମ୍, ମୋବାଇଲ ବି ରେଟ୍ କମ୍, ତାପରେ ହେଇଗଲାରୁ କ'ଣ ହେଲା ନା, ସମସ୍ତଙ୍କ ପାଖରେ ବର୍ତ୍ତମାନ ହେଇଗଲାଣି। ଆମର ଦେଖନ୍ତୁ ଯେ ଅଲମୋଷ୍ଟ ଆମର 2 କୋଟି ଲୋକ ବର୍ତ୍ତମାନ ଏବେ ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ପ୍ଲସ୍ ଏସବୁ ୟୁଜ୍ କରୁଛନ୍ତି, ମାନେ ଆପଣଙ୍କ ସୋସିଆଲ ମିଡ଼ିଆ ଆଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଯଦି ୟୁଜ୍ କରୁଛନ୍ତି, ଆମର କ'ଣ ହେଉଛି ନା, ପିଲାମାନେ, ବୟସ୍କମାନେ ବି ତାଙ୍କର ଇଣ୍ଟରନେଟ୍ କଲେ, ସେମାନେ ବି ଟାଇମ୍ ଦେଇପାରିଲେନି। ଆଉ କାହା କାହା ଭିତରେ ବି ଆଜିକାଲି ଦେଖନ୍ତୁ, ଯେମିତି ଆଗ କାଳରେ ଥିଲା ସମ୍ପର୍କ, ବର୍ତ୍ତମାନ ନାହିଁ। ବର୍ତ୍ତମାନ ସବୁ କ'ଣ ହେଉଛି, ପିଲାମାନେ ଆକ୍ଚୁଆଲି କ'ଣ ନା ପ୍ଲେ ଗ୍ରାଉଣ୍ଡରେ ଖେଳିବା ଜାଗାରେ ଏବେ ପ୍ଲେ ଷ୍ଟୋରକୁ ଯାଉଛନ୍ତି। ପ୍ଲେ ଷ୍ଟୋରରେ ସେ କ'ଣ କରୁଛନ୍ତି ନା, ଜିନିଷ ଆପଣ ଡାଉନଲୋଡ଼ କଲେ, ଡାଉନଲୋଡ଼ କରି ତାଙ୍କର ଗେମ୍ ଖେଳିଲେ। ସିଏ ଆଉ କାହାକୁ କେଉଁ ସାଙ୍ଗସାଥି ଦରକାର ନାହିଁ। ଆକ୍ଚୁଆଲ ଫ୍ରେଣ୍ଡ ତାଙ୍କୁ ତ ମିଳୁନି, ସିଏ ଏବେ ଭର୍ଚୁଆଲ ଫ୍ରେଣ୍ଡରେ ମାତି ଯାଇଛନ୍ତି। ଯାହାଫଳରେ କ'ଣ ହେଉଛି ନା, ସେ ଯେଉଁ ଗେମ୍ ଖେଳିବାରେ କ'ଣ ହେଉଛି, ଗେମ୍ ଏମିତିଆ ଜିନିଷ, ପିଲା ଯେତେବେଳେ ତାଙ୍କ ଫ୍ରି ଟାଇମ୍ରେ ଖେଳୁଛନ୍ତି, ଥରେ ଖେଳିଲା ମାନେ କ'ଣ ନା, ସେ ସବୁ ମାନେ ଗୋଟେ ଗୋଟେ ଯେଉଁ ଗେମ୍ ଗୁଡ଼ା ଅଛି, ସେ ଲେବଲ୍ ତାପରେ ଲେବଲ୍ ତାପରେ ଲେବଲ୍, ଏମିତି ଯେ ଇନଫିନିଟ୍ ଲେବଲ୍। ଆଗରୁ କ'ଣ ହେଉଥିଲା ନା, ଆପଣଙ୍କର ଗୋଟେ ଗେମ୍ ଗୋଟିଏ ପିଲା ଖେଳୁଥିଲା। ଏବେ କ'ଣ ହେଉଛି ନା, ଗେମ୍ଟା ଆପଣଙ୍କର ବହୁତ ଗୁଡ଼ିଏ ପିଲା ମିଶିକି ଗେମ୍ ଖେଳୁଛନ୍ତି। ମାନେ ଧରନ୍ତୁ ଗୋଟେ ପବଜି ଗେମ୍ ହଉ, ଯେ ଯେଉଁ ଫ୍ରି ଫାୟାର ଗେମ୍ ହଉ, ଏଗୁଡ଼ାରେ କ'ଣ ହେଉଛି ନା, ଆପଣଙ୍କ ସହିତ ମାନେ ଯେଉଁ ପିଲା ସହିତ ଆହୁରି ବି ଅଲଗା ପିଲାମାନେ ଖେଳୁଛନ୍ତି ଭର୍ଚୁଆଲି। କିନ୍ତୁ ଖେଳୁଛନ୍ତି, ସିଏ ଦେଖୁଛି ମୁଁ ତ ଏତିକି କରିଛି, ସିଏ ପିଲା ଏତେ ଲେବଲ୍ କ୍ରସ୍ କରିଲାଣି, ମୁଁ ବି ସେମିତି ଯିବି। ଏମିତି କରିକି ସିଏ ଗୋଟେ ଏମିତି ଅଭ୍ୟାସରେ ପଡ଼ୁଛି, ଆଉ ଦିନ ରାତି ସେ ପାଠ ଅପେକ୍ଷା ସେ ଗେମ୍ଟା କଥା ଭାବୁଛି। ଆଜି ମୁଁ ଏହା କରିଛି, କାଲି ଏହା ଗୋଟେ କରିବି, ତାକୁ ଏମିତି ମାରିବି, ମାରିଲେ ମୁଁ ଆଉ ଟିକେ ଆଗେଇ ଯିବି। ଏସବୁ ଯେଉଁ ଭାବୁଛନ୍ତି, ଟାଇମ୍ ଯାଉଛି। ସେ କ'ଣ ହେଲା ନା, ପୁରା ତାଙ୍କର ମାନେ ଗୋଟେ ଅଭ୍ୟାସରେ ପଡ଼ିଯାଉଛନ୍ତି, ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ଆଡ଼ିକ୍ଟେଡ଼ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କର ପିଲାମାନେ ମୋ ଗେମ୍ରେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ବୟସ୍କମାନେ ୟୁଟ୍ୟୁବରେ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଆଉ ସମସ୍ତେ ଆଜିକାଲି ଆମେ ଅଭ୍ୟସ୍ତ। ଆମେ ଯଦି ଆପଣ 2-3 ଘଣ୍ଟା ଆପଣଙ୍କଠୁ ମୋବାଇଲ ନେଇଯିବେ, ଆମେ ରହିପାରିବାନି। ଆମେ ଦେଖନ୍ତୁ, ଏଇ ଯେଉଁ ମୋବାଇଲ ଉପରେ ଏତେ ଆମେ ଡିପେଣ୍ଡେଣ୍ଟ ହେଇଗଲେଣି, ସେଇଥିପାଇଁ ବିନା ମୋବାଇଲରେ ଆମେ ରହିପାରିବାନି। ଆଉ ଏଇଭଳିଆ ହିଁ ଚାଲିବ, ତାକୁ ବନ୍ଦ କରିହେବନି। ବନ୍ଦ କରିବାକୁ ହେଲେ ଆମକୁ ଗୋଟେ ଯେଉଁ କ'ଣ କହନ୍ତି, ଆମକୁ ତାକୁ କିଛି କିଛି ପୁରା ଗୋଟେ ଦିନ ଆମକୁ ଯେମିତି ଉପବାସ କରୁଛନ୍ତି, ସେମିତି ଗୋଟେ ଗୋଟେ ଦିନ ଛାଡ଼ିବାକୁ ପଡ଼ିବ। ଯଦି ଛାଡ଼ି ରହିପାରିବେ, ତାହେଲେ ଏଇ ଜିନିଷରୁ ଯିବ, ନହେଲେ ଏଇ ଜିନିଷ ବଢ଼ି ବଢ଼ି ହିଁ ଯିବ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ରୋଜଗାର ନାହିଁ, ସେମାନେ ସମୟ ପର୍ଯ୍ୟାପ୍ତ ରହିଛି, ଗାଁ ମାନଙ୍କରେ ହୁଅନ୍ତୁ, ସହରରେ ଅନେକ ପିଲା ମଧ୍ୟ ଅଛନ୍ତି ଯେଉଁମାନେ ସେମାନେ ମଧ୍ୟ ଗେମ୍ରେ ସମୟଟାକୁ ସ୍ପେଣ୍ଡ କରୁଛନ୍ତି ଏବଂ ସେମାନେ ଭାବୁଛନ୍ତି କି ଟଙ୍କା ରୋଜଗାର ହେବ ଏବଂ ତାଙ୍କର ଆଟଲିଷ୍ଟ ଖର୍ଚ୍ଚଟା ମ୍ୟାନେଜ୍ ହେଇଯିବ। ସେଇ ଚକ୍କରରେ ସେମାନେ ଘରୁ ପଇସା ଆଣିଲେ, ଡାଟା ପକାଇଲେ, ଗେମ୍ ଖେଳିଲେ। ଏହା ତାଙ୍କୁ କେଉଁ ଦିଗକୁ ନେଉଛି ସାର୍?
ଦେଖନ୍ତୁ, ଗେମ୍ରେ ଗୋଟେ ପଇସା ଯାଏ ପ୍ରାୟ, ଆଉ ଯେଉଁଟା ଆସିବ କହୁଛନ୍ତି, ସେ ଗେମ୍ ଗୁଡ଼ା ହେଲା, ଧରନ୍ତୁ ମନେକର ଆପଣ ଦେଖନ୍ତୁ, ସବୁ ଆଡ଼୍ ଯେଉଁ ଦେଉଛି ଟିଭିରେ, ଆପଣ ଏଗୁଡ଼ା ଯେଉଁ ସେଇଟା ଗୋଟେ କ'ଣ କହିଲେ ବେଟିଂ ଭଳିଆ, ମାନେ ଆପଣ କହିବେ ଗୋଟେ ଯେମିତି ସବୁ ଆପଣ ସେଥିରେ ମାନେ ଦୁଇ ପ୍ରକାର ଗେମ୍ ଅଛି। ଗୋଟେ ଗେମ୍ରେ ଆପଣ ଖାଲି ଖେଳିବେ, ଆଉ ତା ଦେହରେ କ'ଣ ହେବ ନା, ଆଉ ଗୋଟେ ପ୍ରକାର ଗେମ୍ ଅଛି ଯେଉଁ ପ୍ରକାର ଆପଣ ଟିକେ ତା ଦେହରେ ମାନେ ଗ୍ୟାମ୍ବଲିଂ ଟିକେ ଇନଭଲ୍ଭ ଥିବ, ଯେଉଁଥିରେ ଟଙ୍କା ପଇସା ଆପଣଙ୍କ ଥିବ, ବେଟିଂ ଥିବ, ସେଥିରେ ଥିବ। ସେଇଭଳିଆ ସେଇ ଯେଉଁ ଜିନିଷ ସେଗୁଡ଼ା ପ୍ରାୟ ଲୋକ ଏବେ ଦେଖନ୍ତୁ ଆପଣ ଟିଭିରେ ଆଡ଼୍ ଆସୁଛି, ଆମେ ଯେଉଁ ଆପଣ ଦେଖିବେ ଟିଭିରେ ବା ଯେତେବେଳେ IPL ହେଉଛି, ଆଡ଼୍ ଗୁଡ଼ା ଆସୁଛି। ପିଲା ଭାବି ଦେଉଛନ୍ତି କ'ଣ ନା ସେ ଦେଖନ୍ତୁ ବଡ଼ ବଡ଼ ସେଲିବ୍ରିଟି ମାନେ ଆସିକି ଆଡ଼୍ ଦେଉଛନ୍ତି, ଧୋନି, ବିରାଟ କୋହଲି, ଅମିତାଭ ବଚ୍ଚନ ଯେହେତୁ ସବୁ ଆସୁଛନ୍ତି, ସେ ଭାବି ଦେଉଛନ୍ତି ଯେ ଏଇ ଯେଉଁ ସବୁ ଗେମ୍ ଗୁଡ଼ା, ତାହେଲେ ଏଇ ଗେମ୍ରେ ଟିକେ ଆମେ ଟାଇମ୍ ଦେଇଦେଲେ ଆମେ ଲକ୍ଷପତି ହେଇଯିବା, କିଛି କରିବା ନା ଲକ୍ଷପତି କୋଟିପତି ହେଇଯିବା। କିନ୍ତୁ ସେଗୁଡ଼ାରେ କ'ଣ ହେଉଛି ନା ସେଥିରେ ପିଲାମାନେ ବହୁତ ମାନେ ଗୋଟେ ଅଭ୍ୟାସରେ ପଡ଼ୁଛନ୍ତି, ତାଙ୍କର ପଇସା ଯାଉଛି, ପ୍ରାୟ ଆସୁନି ପଇସା। ଆଉ ଯେଉଁମାନେ ଦେଖନ୍ତୁ ଯେଉଁ ଗେମ୍ ଖେଳିକି ବି କେମିତି ପଇସା ଯାଉଛି ନା, ଧରନ୍ତୁ ପିଲାମାନେ ଯେତେବେଳେ ଗେମ୍ ଖେଳୁଛନ୍ତି, ଦେଖିଲେ ସିଏ ଦେଖିଲେ କେମିତି ତାଙ୍କ ସାଙ୍ଗସାଥିମାନେ ଆଗେଇ ଆଗେଇ ଯାଉଛନ୍ତି। ଏଇ ପିଲାମାନେ ଯେତେବେଳେ ଆଗେଇବା ପାଇଁ କ'ଣ ହୁଏ ନା ସେ ଗେମ୍ ବାଲା କିଛି ଆପଣଙ୍କୁ ପଇସା ମାଗିବ। ପଇସା ଯଦି ମାଗିବ, ମାଗିଲେ କ'ଣ ହେବ ନା ସେ ଧରନ୍ତୁ ଗୋଟେ ପିଲା ଗୋଟେ ଗେମ୍ ଖେଳୁଛି, PUBG ବା ଫ୍ରି ଫାୟାର ଗେମ୍, ତାକୁ ଗୋଟେ ଧରନ୍ତୁ ସିଏ ଗୋଟେ ନର୍ମାଲ ଗୋଟେ ଗନ୍ଟେ ରଖିଛି, ସେ ନର୍ମାଲ ଗନ୍ରେ ସେ ମାରି ମାରି ଯାଉଛି। କିନ୍ତୁ ଯଦି ତାର ଗୋଟେ ସେ କିଛି ପଇସା ଦେବ, ତାକୁ ଗୋଟେ ହାଇ ପାୱାର ବାଲା ଗନ୍ ମିଳିବ, ଯେଉଁଥିରେ ଆଟ୍ ଏ ଟାଇମ୍ ସେ ମାରିପାରିବ ଅଲଗା ମାନେ ଯେଉଁ ଗେମ୍ରେ ଯେଉଁମାନଙ୍କୁ ସେମିତି କର। ଆଉ ତାପରେ ତାକୁ ସେମିତି ଡ୍ରେସ୍ ମିଳିବ, ତାକୁ ସବୁ ବିଭିନ୍ନ ପ୍ରକାର ସବୁ ଜିନିଷ ତାକୁ ସପୋର୍ଟିଂ ମିଳିବ। ସେ ଯେତେବେଳେ ପଇସା ଦେଇଯିବ, ସେ ଆଗକୁ କିଛି ଆଗେଇ ଯିବ। ସେଥିପାଇଁ ସେ କ'ଣ କରିବ, ପଇସା ତାକୁ ଯେହେତୁ ଦରକାର, ସେ କ'ଣ କରିବ ନା ଧରନ୍ତୁ ଆପଣଙ୍କର ପିଲାମାନେ ଯେଉଁ ମୋବାଇଲରେ ଖେଳନ୍ତି, ସେ ମୋବାଇଲରେ ବି ଫୋନ୍ପେ, ଗୁଗୁଲ୍ ପେ ଥାଏ, ତା ଦେହରେ ଗୁଗୁଲ୍ ପ୍ଲେ ଥାଏ। ସେ କ'ଣ କରନ୍ତି ନା ବାପା ପାସୱାର୍ଡ଼ ବି ପ୍ରାୟ ଲୋକ ତାଙ୍କ ପିଲାଙ୍କୁ ଦେଇ ଦେଇଥାନ୍ତି। ସେ କ'ଣ କରିବେ ନା ଫୋନ୍ପେ, ଗୁଗୁଲ୍ ପେକୁ ସେଇଥିରେ ଲଗେଇଦେବେ। ସେଥିରେ ଲଗେଇଦେଲେ କ'ଣ ହେବ ନା ବାପା ମା ଜାଣିନଥିବେ, ସେ ଡେଲି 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 କ'ଣ ହେଉଥିବ, 100, 50, 200 ଏମିତି କଟୁଥିବ। ବାପା ବି ଯଦି ଦେଖିବେ ବି ସେ ବି ଜାଣିପାରିବେନି, କାହିଁକିନା ଜୋମାଟୋ, ସ୍ୱିଗି ଆଜିକାଲି ବହୁତ ପ୍ରକାର ଅଛି, ଓଲା, ଉବେର, ସବୁଥିରେ କୁଆଡ଼େ ଗୋଟେ ଟଙ୍କା ଯାଇଥିବ ବୋଲି ସେ ଭାବିବେ। କିନ୍ତୁ ଦେଖିଲା ବେଳକୁ ଲାଷ୍ଟକୁ ଆପଣ ଯେତେବେଳେ ମାସ ଶେଷକୁ ଦେଖିଲା ବେଳକୁ 40-50 ହଜାର ଟଙ୍କା, 30,000 ଟଙ୍କା ପଳେଇଥିବ। କେଉଁଠୁ ଗଲା ବି ଆପଣ ଜାଣିପାରିବେନି। ଜାଣିଲା ବେଳକୁ ଲାଗିବ ଯେ ଆପଣଙ୍କ ଗେମ୍ରେ ହିଁ ପିଲା ସାରି ଦେଇଛି। ଏମିତି ବହୁତ କେସ୍ ଆମ ପାଖକୁ ଆସୁଛି, ପିଲାମାନେ ଅଜାଣତରେ ଦେଇ ଦେଉଛନ୍ତି, ବାପାମାନେ UPI ଯେଉଁ ଯେହେତୁ ଫୋନ୍ପେ, ଗୁଗୁଲ୍ ପେ ସେଇ ମୋବାଇଲରେ ଦେଉଛନ୍ତି। ଦ୍ୱିତୀୟଟା ଯେଉଁ ଆପଣଙ୍କର ଯେଉଁଥିରେ ଆଡ଼୍ ଆସୁଛି, ଯେଉଁଥିରେ ଆପଣ ପଇସା ରୋଜଗାର କରିବେ ବୋଲି ଆସୁଛି, ଆକ୍ଚୁଆଲି ସେଇଥିରେ କିଛି ଦିନ ରୋଜଗାର ହେବ, ତାପରେ ସବୁ ଲସ୍ ହେବ। ସେଥିପାଇଁ ଯେହେତୁ ଲସ୍ ହେବ, ପିଲାମାନେ ଜାଣିପାରୁନାହାନ୍ତି, ସେଗୁଡ଼ା ଖେଳୁଛନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା ଆମ ଦେଶରେ କ'ଣ ନା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସେ ଯେଉଁ ଗ୍ୟାମ୍ବଲିଂକୁ ବ୍ୟାନ୍ କରିନି, ମାନେ ବ୍ୟାନ୍ ବି କରିନି, ଲିଗାଲ ବି କରିନି। ଯାହାଫଳରେ କ'ଣ ହେଉଛି ନା ଯେଉଁ ସବୁ ଫରେନ୍ କମ୍ପାନୀ ମାନେ ଅଛନ୍ତି, ତାର ଏଇଟାର ସେଇଟା ସୁବିଧା ନେଉଛନ୍ତି। ଯେହେତୁ ବ୍ୟାନ୍ ହେଇନି, ସେ ତାର ଆସିକି ଆଡ଼୍ ଦେଉଛନ୍ତି। ଆଡ଼୍ ଦେଲେ ବି ଗଭର୍ଣ୍ଣମେଣ୍ଟ କିଛି କରୁନି। ଆମର ଦରକାର ଆଇଦର ଆପଣ ତାକୁ ଲିଗାଲ କରନ୍ତୁ ଅର୍ ବ୍ୟାନ୍ କରନ୍ତୁ। ଏବେ ଯେହେତୁ ସେ ଲିଗାଲ ହେଇନି କି ବ୍ୟାନ୍ ହେଇନି, କ'ଣଟା ପ୍ରୋବ୍ଲେମ୍ ହେଉଛି, ସରକାର କିଛି ପଇସା ପାଉନାହାନ୍ତି, ପଇସା ପାଉନାହାନ୍ତି, ପଇସା ଗୁଡ଼ା ସବୁ ପଳାଉଛି ଫରେନ୍କୁ। ଆଉ ଯଦି ତାକୁ ଲିଗାଲ ବି କରନ୍ତେ, ଯଦି ଆପଣ ହେଉଛି ଲିଗାଲ କରନ୍ତୁ, ଲିଗାଲ କଲେ ବି ଯେଉଁ ସବୁ ବେଟିଂରେ ଯାହା ବି ହେବ, ପଇସା ଗୁଡ଼ା ସରକାରକୁ ଆସନ୍ତା, ସେ ଆସୁନି, ପଇସା ଯାଉଛି। ଆଉ ଏଇଟା ଯେଉଁ ବେଟିଂଟାକୁ କ'ଣ କରାହେଇଛି ନା ସେଟାକୁ ମାନେ ନ୍ୟାସନାଲ୍ ଲେଭେଲରେ ନ କରିକି ଷ୍ଟେଟ୍ର ଅଥରିଟି ମାନଙ୍କୁ ଛଡ଼ା ହେଇଯାଇଛି। ମାନେ କ'ଣ ନା ଧରନ୍ତୁ ତାମିଲନାଡ଼ୁ ବ୍ୟାନ୍ କରିଦେଇଛି ବେଟିଂ ଉପରେ, ଆନ୍ଧ୍ରା ବ୍ୟାନ୍ କରିଦେଇଛି, କିନ୍ତୁ ଓଡ଼ିଶା ବ୍ୟାନ୍ କରିନି, ଆଉ କେଉଁ ଷ୍ଟେଟ୍ ବ୍ୟାନ୍ କରିନି, ଗୋଆରେ ଚାଲିଛି, ସେ ନର୍ଥ ଇଷ୍ଟରେ ଏଗୁଡ଼ା ଚାଲିଛି। ତାହେଲେ କ'ଣ ହେଉଛି ନା ଯେହେତୁ ସେଣ୍ଟର ଗୋଟେ ନେବା କଥା ଯେ ପିଲାମାନଙ୍କ ପାଇଁ ଆମେ ଏ ଯେଉଁ ସବୁ ବେଟିଂ ଆପ୍ ଗୁଡ଼ା ଏଗୁଡ଼ା ସବୁ ବନ୍ଦ କରିବା ଦରକାର। ଏ ଯେଉଁ ଗେମ୍ ଗୁଡ଼ା ବି ଯେଉଁ ପିଲାମାନେ ଖେଳୁଛନ୍ତି, ଯେଉଁଥିରେ ପିଲାଙ୍କର ଅଭ୍ୟାସ ହେଇଯାଉଛି, ସେମାନେ ଅଭ୍ୟସ୍ତ ହେଇଯାଉଛନ୍ତି, ଛାଡ଼ିକି ରହିପାରୁନାହାନ୍ତି। ଇଭିନ୍ ଆପଣ ଦେଖିଥିବେ ଯେ ପିଲାମାନଙ୍କୁ ଏମିତି କଲେ ପିଲାମାନେ ସୁଇସାଇଡ଼୍ ବି କରିଦେଉଛନ୍ତି। ମାନେ ତାଙ୍କର ମା ମାନେ ବି କ'ଣ କଲେ, ଗୋଟେ ଜାଗାରେ ସେ ତାର ମାଆଙ୍କୁ ବି ମାନେ ମାରିଦେଇଛି ଗୋଟେ ପିଲା, ଏମିତି ବି ଆସିଛି, ରାଜସ୍ଥାନରୁ ଗୋଟେ ଏମିତି ହେଇଥିଲା କେସ୍। ସେଥିପାଇଁ ଆମେ ଏଇଟାକୁ ସରକାର କିଛି ଗୋଟେ କରିବା ଦରକାର। ଆଉ ସ୍କୁଲରେ ବି ବାପା ମା ମାନଙ୍କୁ ବି ଗୋଟେ ଅଛି, ବାପା ମା ମାନେ ଆରମ୍ଭରୁ ଆକ୍ଚୁଆଲି ପ୍ୟାରେଣ୍ଟ ଦେଖିବା କଥା ଯେ ପିଲାକୁ ଏତେ ଛାଡ଼ିବା କଥା ନୁହଁ, ଯେତେବେଳେ ଷ୍ଟାର୍ଟିଂ ପୋଜିସନରେ ତାକୁ ବନ୍ଦ କରିଦେବା କଥା। ଷ୍ଟାର୍ଟିଂ ପୋଜିସନରେ ତାକୁ ଗୋଟେ ଅଭ୍ୟାସଟା କେମିତି ହୁଏ, ଜଣେ ଗୋଟେ ମାସେ, 2 ମାସ, 3 ମାସ କାଳ ଖେଳିଲେ ହେବ। ସେ ଖେଳିବାକୁ ଯଦି ପ୍ରଥମେ ପ୍ରଥମେ ଆପଣ ଦେଖିବେ ଯେ ପିଲା କାହିଁକି ରାତିରେ ଅନିଦ୍ରା ରହୁଛି, କାହିଁକି ସେ ଘର ବନ୍ଦ କରିକି ରହୁଛି, କାହିଁକି ସେ କ'ଣ କରୁଛି, ସେଗୁଡ଼ା ଯଦି ଆମେ ଟିକେ ଲକ୍ଷ୍ୟ କରିବା, ତାହେଲେ ସେ ଜିନିଷଟା ଇନିସିଆଲି ବି ହୁଅନ୍ତାନି। ଆମର ଜିନିଷଟା କ'ଣ ହେଉଛି, ବାପା ମା ମାନେ ଯେତେବେଳେ କହୁଛନ୍ତି, ଜାଣୁଛନ୍ତି, ସେତେବେଳେ ଦେଖିଲା ବେଳକୁ ସେ ପୁରା ହାତରୁ ପଳେଇ ଯାଉଛି, ପୁରା ସେ ଗୋଟେ ମାନେ ଆଡ଼ିକ୍ଟେଡ଼ ହେଇଯାଉଛି, ସେ ବିନା ମୋବାଇଲରେ ଆଉ ଗେମ୍ରେ ସେ ରହିପାରୁନି ପିଲା। ସେଥିପାଇଁ ଆମକୁ ବାପା ମା ମାନଙ୍କର ବି ଅଛି ରୋଲ୍ ଏଥିରେ, ପ୍ଲସ୍ ପିଲା ବି ରୋଲ୍ ଅଛି। ଆଉ ବି ଟିଚର ମାନେ ଅଛନ୍ତି, ସେମାନଙ୍କର ବି ଅଛି, ସେମାନେ ବି ଦେଖିବା କଥା ପିଲାମାନେ ପଢ଼ୁଛନ୍ତି ନା ନାହିଁ, କେଉଁଠି ଯଦି କ୍ଲାସ୍ ଟାଇମ୍ରେ ବି ଯଦି ଡାଇଭର୍ଟ ହେଉଛନ୍ତି। ସେଥିପାଇଁ ସମସ୍ତଙ୍କର ଗୋଟେ ମିଳିତ ଭାବରେ ଉଦ୍ୟମ କଲେ ଏଇଟା ସଲ୍ୟୁସନଟା ହେଇପାରନ୍ତା।
ବର୍ତ୍ତମାନ ଭୁବନେଶ୍ୱରରେ ଯେଉଁଭଳି ଭାବରେ ବ୍ୟସ୍ତବହୁଳ ଜୀବନ ଭିତରେ ବାପା ମା ଚାକିରି କରୁଛନ୍ତି, ପିଲାମାନେ ଘରେ ରହୁଛନ୍ତି, ଛୋଟବେଳୁ ତାଙ୍କୁ ମୋବାଇଲ ଦେଇଦେଲା ପରେ ସେମାନେ ମୋବାଇଲ ସହିତ ଅଭ୍ୟସ୍ତ ହେଲେ, ମୋବାଇଲକୁ ନିଜର ବନ୍ଧୁ ବୋଲି ଭାବିଲେ ଏବଂ ଗେମ୍ ଖେଳିଲା ବେଳେ ସେମାନେ ଯେଉଁଭଳି ଭାବରେ ରିଆକ୍ଟିଭଲି ହେଉଛନ୍ତି, ମାନେ ପ୍ରତିଯୋଗିତାମୂଳକ ଭାବରେ ତାଙ୍କ ବଡ଼ି ଭିତରେ ଯେଉଁ ତେଜ ଆସୁଛି, ତ ସେଇ ଅନୁସାରେ ସେମାନଙ୍କର ଉପରେ ବାପା ମାଆଙ୍କର ନଜର ରହିବା ନିହାତି ଆବଶ୍ୟକ ନା ନାହିଁ ସାର୍?
କହୁଛନ୍ତି, ବାପା ମା ମାନେ ଯଦି ନ କରିବେ, ପ୍ରଥମେ ପ୍ରଥମେ ଜଗିବାକୁ ପଡ଼ିବ। ଆପଣ ଦେଖନ୍ତୁ ଯେ ଆମର କ'ଣ ହେଲା, ଏବେ କୋଭିଡ଼ ଟାଇମ୍ରେ ସବୁ ଅନଲାଇନ୍ ହେଲା, ପିଲାଙ୍କୁ ମୋବାଇଲଟା ଦେବାକୁ ପଡ଼ିଲା। ତାପରେ ବି ଆଜିକାଲି ଗୋଟେ ଷ୍ଟାଇଲ୍ ବି ହେଇଗଲାଣି, ମୁଁ ସବୁ ପିଲା ସେ କହିବ ମୋ ସେ ସାଙ୍ଗସାଥି ରଖିଛନ୍ତି, ମୁଁ ବି ରଖିବି। ଛୋଟ ଛୋଟ ପିଲାକୁ ବି ଆମେ ଗୋଟେ ସେପାରେଟ୍ ମୋବାଇଲ ଦେଇ ଦେଉଛନ୍ତି। ସେ ମୋବାଇଲ ନେଲେ ପିଲା କ'ଣ କରିବ ସେଥିରେ? ପିଲା ନିଶ୍ଚୟ ହ୍ୱାଟ୍ସଆପ୍ ଦେଖିବ। ପିଲା ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଅଛି 13 ବର୍ଷ ଉପରକୁ ପିଲା ଏଣ୍ଟ୍ରି, ତା ପୂର୍ବରୁ କିଏ ସୋସିଆଲ ମିଡ଼ିଆ ଆସିପାରିବେନି। କିନ୍ତୁ ଦେଖନ୍ତୁ ପିଲା ଆସୁଛନ୍ତି ନା ନାହିଁ? 11 ବର୍ଷରୁ, 10 ବର୍ଷରୁ ପିଲା ସୋସିଆଲ ମିଡ଼ିଆରେ ଅଛନ୍ତି। ଫେକ୍ ଡେଟ୍ ମାନେ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ସେମାନେ ଅନଲାଇନ୍ ରହୁଛନ୍ତି, ସେମାନେ ସ୍ନାପଚାଟ୍ କରୁଛନ୍ତି, ସେମାନେ ବହୁତ ଜିନିଷ କରିଦେଉଛନ୍ତି। କାହିଁକିନା ସେ ସୋସିଆଲ ମିଡ଼ିଆରେ ତ ଜାଣି ହେଉନି ନା ଏଜ୍ କାହାର କେତେ, ସେ ତାର ଫେକ୍ ଦେଇକି ଯାଉଛନ୍ତି। ସେଥିପାଇଁ ଆମେ ବାପା ମାଆଙ୍କର ବି ଗୋଟେ କାମ ଯେ ପିଲା ବି କ'ଣ କରୁଛି ତାକୁ ଟିକେ ମନିଟର କରିବା ଦରକାର। ଆଉ ନହେଲେ ବି ବହୁତ ଗୁଡ଼ିଏ ସବୁ ସଫ୍ଟୱେର୍ ବି ଅଛି। ସେ ସଫ୍ଟୱେର୍ରେ କ'ଣ ହେବ ନା, ଆପଣଙ୍କ ଯେଉଁ ମାନେ ଆପଣ ଚେକ୍ କରିପାରିବେ ପିଲା କେଉଁ ସାଇଟ୍କୁ ଯାଉଛି, କାହା ସହିତ ଚାଟ୍ କରୁଛି। ଆପଣ ସିଏ ତାର ମୋବାଇଲରେ କରୁଥିବ, କିନ୍ତୁ ଆପଣ ତା ସଫ୍ଟୱେର୍ରେ ଜାଣିପାରିବେ। କିନ୍ତୁ ବି ଆର ବି ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଯଦି ସେ ପିଲା ଯେଉଁଦିନ ଜାଣିଲା ଯେ ବାପା ମା ମୋତେ ମନିଟର କରୁଛନ୍ତି, ରିଲେସନଟା ବହୁତ ଖରାପ ହେବ। ହଁ, ତାହେଲେ ମାନେ ସେ କହିବ ମୋ ବାପା ମା ମୋତେ ମନିଟର କରୁଛନ୍ତି। ସେଇଥିପାଇଁ ବି କିଛି ଲୋକ ବାପା ମା କରିପାରୁନାହାନ୍ତି ମନିଟର। କିନ୍ତୁ ବାପା ମା ବି ଦେଖିବା ଦରକାର ଯେ ପିଲା ଆକ୍ଚୁଆଲି କ'ଣ କରୁଛି। କାହିଁକିନା ଏ ଯେଉଁ ସାଇବର ୱାର୍ଲଡରେ ପିଲା ଯଦି କାହା ସହିତ ଚାଟ୍ କରୁଥିବ କି ଗୋଟେ ଫ୍ରଡ଼୍ ସହିତ ଚାଟ୍ କରୁଥିବ, ଝିଅ ପିଲାମାନେ ତ ବହୁତ ଫସି ଯାଉଛନ୍ତି। ସେ କ'ଣ ଧର ଚାଟ୍ କଲେ କଲେ ସିଏ ଗୋଟେ କ'ଣ ଗୋଟେ ଦୁର୍ବଳ ମୋମେଣ୍ଟରେ କହିବେ ତୋର ମାନେ ନ୍ୟୁଡ୍ ହେଇଯା, ସେ ଗୋଟେ ନହେଲେ ତୋର ୟା କରିଦେବୁ, ସେୟା କରିଦେବୁ, ସେ ଗୋଟେ କ'ଣ ଡରେଇ ଦେଲେ ପିଲାମାନେ ନ୍ୟୁଡ୍ ବି ହେଇଯାଉଛନ୍ତି। ସେମାନେ ସେ ରେକର୍ଡ଼ିଂ କରିକି ତାକୁ ଭାଇରାଲ କରିଦେଉଛନ୍ତି, ପିଲା ସୁଇସାଇଡ଼୍ କରିଦେଉଛନ୍ତି, ଏମିତି ବି କେସ୍ ହେଉଛି। ଆଉ ଯେହେତୁ ସିଏ ପିଲା ନୂଆ, ଆଉ ତାର ଯେଉଁ ଗୋଟେ ନୂଆ ୱାର୍ଲଡରେ ସିଏ ଏଣ୍ଟ୍ରି କରିଯାଉଛି, ତାକୁ କିଏ ଗାଇଡ଼ କରିବାକୁ ନାହାନ୍ତି। ସେପଟେ ପିଲା ଖେଳୁଛନ୍ତି, କିଏ ତା ସହିତ ଚାଟ୍ କରୁଛି, କିଏ କ'ଣ କରୁଛି, ଏଇଟା ଗୋଟେ ପୁରା ଭର୍ଚୁଆଲ ୱାର୍ଲଡ ନା, ସେଥିରେ କରିଦେଉଛନ୍ତି। ସେଇଥିପାଇଁ ଆମେ ପିଲାମାନେ ବି ଆୱେର୍ ହେବା ଦରକାର। ଇଏ ବି ଆମର କ୍ଲାସ୍ରେ, ଆମ ସ୍କୁଲରେ ବି ଗୋଟେ ମାନେ କ'ଣ ଏଇଟା ଗୋଟେ ଟପିକ୍ ରହିବା ଦରକାର ଯେ ପିଲାମାନଙ୍କୁ କେମିତି ଆମେ ଡାଇଭର୍ଟ କରିବା, କେମିତି ଆଡ଼ିକ୍ସନରୁ ବଞ୍ଚେଇବା। କିନ୍ତୁ ଯେହେତୁ କିଛି କୋର୍ସ ବି ନାହିଁ, ଆମ ବାପା ମାଆଙ୍କ କଥା ପିଲା ଶୁଣୁନାହାନ୍ତି, ସରକାର ବି ସେମିତି କ'ଣ ଗୋଟେ କ'ଣ ସିଏ ବି କରିପାରିବେ? ସିଏ ରୁଲ୍ କରିବେ, ଗୋଟେ ଦୁଇଟା ଗେମ୍କୁ ବନ୍ଦ କରିଦେବେ। କିନ୍ତୁ ତ ଗୋଟେ ବନ୍ଦ କଲେ ତ ଆମର ତ ହଜାର ହଜାର ଗେମ୍ ଅଛି, କେଉଁଟାକୁ ବନ୍ଦ କରିବେ? ପିଲାମାନେ ଯେମିତି ହେଲେ ଖେଳିବେ। ସେଥିପାଇଁ ଆମର ସଲ୍ୟୁସନ୍ ମୋ ମତରେ ବାପା ମାଆଙ୍କ ପାଖରେ ଅଛି, ପିଲା ବି ବୁଝିବା ଦରକାର ଅଛି। ବାପା ମା ଆଉ ଗୋଟେ ଟପିକ୍ ଫପିକ୍ ରହିକି ପିଲାଙ୍କୁ ଆୱେର୍ କରିବା ଦରକାର ଯେ ତୁମେ ସୋସିଆଲ ମିଡ଼ିଆରେ କ'ଣ କରିବ, କେମିତି ବିହେଭ୍ କରିବ, କାହା ସହିତ ଚାଟ୍ କରିବ, କେମିତି କ'ଣ ଚଳିବ। ତା ସହିତ ଯଦି ଗେମ୍ ଖେଳିବ ଖେଳ, କେମିତି ଅଳ୍ପ ସମୟ ଖେଳିବ, କେଉଁ କେଉଁ ପ୍ରକାର ଗେମ୍ ଖେଳିବ, କେଉଁଟାକୁ ଖେଳିବନି, କେଉଁଥିରେ ଇନଭେଷ୍ଟ କରିବ, କେଉଁଥିରେ କରିବନି, ଏଗୁଡ଼ା ବି ସବୁ ପିଲାଙ୍କୁ ବତେଇବା ଦରକାର। ତ ଦେଖନ୍ତୁ, ଏଇଥିରେ ଟୋଟାଲ୍ ଆପଣ କେଉଁ ଜିନିଷ ଆପଣ ଗୋଟେ ପ୍ରାକ୍ଟିକାଲ ଦେଖନ୍ତୁ, ଯେଉଁ ଲୋକଟା, ଯେଉଁ ୱେବସାଇଟ୍ଟା ଆପଣଙ୍କୁ ପଇସାଟା ଦେବ କହୁଛି, ଲକ୍ଷପତି କରେଇଦେବ, ସିଏ ପଇସାଟା ଆଣୁଛି କେଉଁଠି? ତାକୁ ତ ଗୋଟେ କିଏ ଦେଉଛି ନା ପଇସା, ସିଏ କେଉଁଠୁ ଆଣୁଛି? ଆପଣ ସେଇଟା ଫାଷ୍ଟ ଭାବନ୍ତୁ ଯେ ପଇସାଟା ଏତେ ଇଜିରେ ଆସେନି। ଏମିତି ଯଦି ଲୋକ ମାନେ ଘରେ ବସିକି ଖାଲି ଗୋଟେ ଗେମ୍ ଖେଳିକି କେଉଁଟା ଗୋଟେ କେତେ ପ୍ଲେୟାର ଆଜି କାଲି ଟିମ୍ରେ କେତେ ପ୍ଲେୟାର ଖେଳିବେ ସେଇଟା ଯଦି ଗେସ୍ କରିଦେବେ, ଆପଣ ପଇସା ପାଇବେ। ଏଇଥିରେ କ'ଣ ଆପଣ ମାନେ ପଇସାଟା ଆପଣଙ୍କୁ ଭାବନ୍ତୁ ଯେ ମୁଁ ଗୋଟେ କ'ଣ କରୁଛି, ଏତେ ଇଜି ମନି କେଉଁଠି ନଥାଏ। ସେଗୁଡ଼ା ସେମାନେ କ'ଣ କରନ୍ତି ନା, ସେମାନେ ଗୋଟେ ଗୋଟେ ମିଡ଼ିୟମ୍। ସିଏ ଦେଖନ୍ତୁ, ଆପଣଙ୍କର ଗୋଟେ ଯେଉଁ ଚ୍ୟାନେଲ୍ ଗୁଡ଼ା ଏସବୁ ଅଫର୍ ଦେଉଛନ୍ତି ବା ୱେବସାଇଟ୍ ଗୁଡ଼ା ସବୁ ଦେଖିବେ, ତାଙ୍କର ମେନ୍ ଅଫିସଟା ଥିବ ଫରେନ୍ରେ, ତାଙ୍କ ସର୍ଭର ଥିବ ଫରେନ୍ରେ। କାହିଁକିନା କେତେବେଳେ କ'ଣ ରେଡ୍ ହେବ, ଆପଣ ଦେଖିବେ ସେମାନେ ସବୁଗୁଡ଼ା ସେମାନେ ଆଉ ଧରା ପଡ଼ିବେନି, କାହିଁକିନା ତାଙ୍କ ଫରେନ୍ରେ ସବୁ ଥିବ। ଆଉ ସେମାନେ କ'ଣ କରିବେ? ସେମାନେ କିଛି ଇନଭେଷ୍ଟ କରନ୍ତିନି। ସିଏ କ'ଣ କରନ୍ତି, ଆପଣମାନେ ଧରନ୍ତୁ 100 ଜଣ ଇନଭେଷ୍ଟ କଲେ 100 100 ଟଙ୍କା, ସିଏ ଗୋଟେ ଲୋକକୁ 10,000 ଟଙ୍କା ଦେବେ କି 5,000 ଟଙ୍କା ଦେବେ।
ମାନେ କ'ଣ, ଆପଣଙ୍କ ପଇସା ନେଇକି ଆମକୁ, ଆମ ପଇସା ନେଇକି ଆମକୁ ହିଁ ଦେଲେ। ଯେମିତି MLM market ଗୁଡ଼ା ଚାଲେ, ସେଇଭଳିଆ। ସିଏ କ'ଣ ଚାଲାକ, ସେମାନେ କ'ଣ ଭାବୁଛନ୍ତି, ସିଏ କେଉଁଠୁ ପଇସାଟା ଆଣିକି ଦେବେ ଆଉ କେଉଁଠି ସେ ପଇସାଟା ଇନଭେଷ୍ଟ କରୁଛନ୍ତି, ଯାହାଫଳରେ ଆପଣଙ୍କର ଏତେ ଟଙ୍କା ଆସିଯାଉଛି। ଆପଣ ନିଜେ ଦେଖୁଛନ୍ତି ଯେ ଆମେ ଗୋଟେ ବ୍ୟାଙ୍କରେ ଧର FD ରଖୁଛନ୍ତି ବା ଆମକୁ ସରକାର ବା ବ୍ୟାଙ୍କ ମାନେ କେତେ ଟଙ୍କା ଦେଉଛନ୍ତି? 7%, 8% ସୁଧ ଦେଉଛନ୍ତି। ଆଉ ଯଦି ଏମିତି ଆପଣ ଯେଉଁ କହୁଛନ୍ତି ଆମେ 50%, 100% ଡବଲ୍ ହେଇଯିବ ପଇସା, ଏଇଟା କେଉଁଠି ଦୁନିଆରେ, ୱାର୍ଲଡରେ ଏମିତି ନାହିଁ ଯେଉଁଠି ଆପଣ ପଇସା ଲଗାଇଲେ ଡବଲ୍ ହେଇଯିବ। ସେଥିପାଇଁ ଯେଉଁମାନେ ଏଇଭଳିଆ ଇଜି ମନିର ଅଫର୍ ଦେଉଛନ୍ତି, ଆପଣ ଏଥିରେ ପଶନ୍ତୁ ନାହିଁ। ଆପଣ ଦେଖନ୍ତୁ, କେଉଁ ପିଲା ଯିଏ ଗେମ୍ ଖେଳି ଖେଳି, ସିଏ ଗୋଟେ ପାଠଶାଠ ପଢ଼ୁନି, ଖାଲି ଗେମ୍ ଖେଳି ଖେଳି କୋଟିପତି ହେଇଯାଇଛି ବା କିଛି ଗୋଟେ କରିଦେଇଛି, ସେମିତି ଆପଣ ଏକ୍ଜାମ୍ପଲ୍ କେଉଁଠି ପାଇବେନି। ଯିଏ ଗେମ୍ ଖେଳିଛି ସେ ସର୍ବଶାନ୍ତ ହେଇଛି। ଥରେ ଜିତିଲେ 10 ଥର ହାରିବେ। ସେଥିପାଇଁ ବେଟର୍ ଏଗୁଡ଼ାରେ ନ ପଶିକି ଆପଣ କନଷ୍ଟ୍ରକ୍ଟିଭ୍ ୱେରେ ପଶନ୍ତୁ, କିଛି ପାଠଶାଠରେ ପଢ଼ିବା ଧ୍ୟାନ ଦିଅନ୍ତୁ, କିଛି ଗୋଟେ କାମ କରିବାରେ ଲାଗନ୍ତୁ, ପଇସାଟା ରୋଜଗାର କରନ୍ତୁ ଜବ୍ କରିକି ବା କିଛି ଗୋଟେ ନିଜର କମ୍ପାନୀ କରିକି। ଆଜିକାଲି ବହୁତ ଗୁଡ଼ିଏ କମ୍ପାନୀ ମାନେ ଆପଣଙ୍କର ସବୁ ଅଫର୍ କ'ଣ ଲୋନ୍ ମିଳୁଛି, ଯେଉଁ ମୁଦ୍ରା ଲୋନ୍ ଅଛି, ଷ୍ଟାର୍ଟଅପ୍ ପାଇଁ ବିଭିନ୍ନ ସବୁ ଆପଣଙ୍କର ଅଫର୍ ଅଛି ଆଜିକାଲି। ସେଥିପାଇଁ ନିଜେ ଗୋଟେ ଏଣ୍ଟରପ୍ରେନର ହୁଅନ୍ତୁ, ନହେଲେ କିଛି ଗୋଟେ କେଉଁଠି ଜବ୍ କରନ୍ତୁ। ଏଇଭଳିଆ ଗେମ୍ରେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ ମୋ ମତରେ।
ନିଶ୍ଚିତ ରୂପରେ ଆପଣ ଶୁଣିଥିଲେ ସାର୍ଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଅନଲାଇନ୍ ଗେମ୍ରେ ଆମେ ସମସ୍ତେ ଯୁବପିଢ଼ି ଯେଉଁଭଳି ଭାବରେ ପଥଭ୍ରଷ୍ଟ ହେଉଛେ, ସେଥିରୁ ନିଶ୍ଚିତ ରୂପରେ ନିବୃତ୍ତ ରହିବା ଆବଶ୍ୟକ। ଏବଂ କୁନି କୁନି ପିଲାମାନେ ଯେଉଁଭଳି ଭାବରେ ବାପା ମାଆଙ୍କର ଅନୁପସ୍ଥିତିରେ ମୋବାଇଲ ଗେମ୍କୁ ନିଜର ଆଡ଼ପ୍ଟ କରି ନେଇଯାଉଛନ୍ତି, ନିଜର ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବୁଛନ୍ତି, ସେଥିରୁ ମଧ୍ୟ ନିବୃତ୍ତ ହେବା ସହିତ ସେମାନଙ୍କୁ ବାପା ମାଆ ମାନେ ପ୍ରପର୍ ଗାଇଡ଼ କରି ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱନାଥ ଶ୍ରୀ, ସୂଚନା ପାଇଁ।